ହସ୍ତତନ୍ତ୍ର ଓ ବୟନଶିଳ୍ପ ଗ୍ରାମାଞ୍ଚଳରେ ରୋଜଗାର ଦେବାରେ ବଡ଼ ମାଧ୍ୟମ ସାଜିଛି। ସେମାନଙ୍କ ଅର୍ଥନୈତିକ ବିକାଶରେ ବଡ଼ ଭୂମିକା ରହିଛି। ହସ୍ତତନ୍ତ୍ର ଓ ବୟନ ଶିଳ୍ପ ବିଭାଗରେ 32 ଅଫିସରଙ୍କୁ ମିଳିଲା ନିଯୁକ୍ତି। 5T ଫ୍ରେମୱାର୍କରେ ନିଷ୍ଠାପର ସହ କାମ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟିପ୍ସ। ସରକାରଙ୍କ ଯୋଜନାଗୁଡ଼ିକ କାର୍ଯ୍ୟକାରୀ କରିବା ସହ ଏହି କ୍ଷେତ୍ରରେ ଲୋକଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ପ୍ରୟାସ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଯୁକ୍ତି ପାଇଥିବା 32 ଜଣଙ୍କ ମଧ୍ୟରେ 26 ଜଣ ଇନ୍ସପେକ୍ଟର ଓ 6 ଜଣ ଅଡିଟର ଭାବେ ଯୋଗ ଦେଇଛନ୍ତି। ରାଜ୍ୟରେ ବୁଣାକାରଙ୍କ ମଙ୍ଗଳ ପାଇଁ ନୂଆ ନିଯୁକ୍ତି ପାଇଥିବା କର୍ମଚାରୀ ଓ ଅଧିକାରୀମାନେ କାମ କରିବେ ବୋଲି ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେମାନଙ୍କ ରୋଜଗାର ଓ ମୁହଁରେ ହସ ଫୁଟାଇବା ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। Bureau report, Titan TV.